ଆସିଗଲା ଓସେପା ତରଫରୁ ବଡ଼ ଖବର ରହିଛି 18/10/23ରେ 12,277 ସୁରେଖା ତରାଇଙ୍କ ପାଖରୁ, Joint Director SSH, to all DO cum ଡିପିସିଙ୍କୁ ରହିଛି ଚିଠିଟି। ସମଗ୍ର ଶିକ୍ଷା, easy tips for preparation AHSC। Easy tips ରହିଛି ଯେଉଁମାନେ କି ଆନୁଆଲ୍ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି। I am directed to intimate you that in order to enhance the performance level of the children in forthcoming AHSC exam, a few exam tips, କିଛି exam tips ଦିଆଯାଇଛି ଜୁରିସଡିକ୍ସନ୍ ପାଇଁ 4/11/2023 ସୁଦ୍ଧା କରିବା ପାଇଁ, ଗୋଟେ ଅର୍ଗାନାଇଜ୍ କରିବା ପାଇଁ ପ୍ରୋଗ୍ରାମ୍ ହାଇସ୍କୁଲରେ 4/11/23ରେ। The copy of the guideline and discussion points in enclosed for reference. Enclose ହେଇଛି କପି, କ'ଣ କ'ଣ ଡିସ୍କସନ୍ ହେବ 4 ତାରିଖରେ 4/11/23ରେ। ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ସହିତ ପାଠ ପଢ଼ିବାର କେତୋଟି ସହଜ ଉପାୟ ଉପରେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ ଦଶମରେ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେବେ। କାର୍ଯ୍ୟକ୍ରମ କରୁଥିବା ସମୟରେ ସୁବିଧା ଅନୁଯାୟୀ ବ୍ୟାନର ବ୍ୟବସ୍ଥା କରିବେ କିମ୍ବା ବ୍ଲାକବୋର୍ଡ଼ରେ ବଡ଼ ବଡ଼ ଅକ୍ଷର ଲେଖିବେ ଏବଂ ଫଟୋରେ ତାହା ଇଫେକ୍ଟ ରିଫ୍ଲେକ୍ଟ ହେବ, ସେଥିପ୍ରତି ଦୃଷ୍ଟି ଦେବେ। ପ୍ରଧାନ ଶିକ୍ଷକ ସୁବିଧା ଅନୁସାରେ ଦିଆଯାଇଥିବା ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରିବେ। ଆବଶ୍ୟକ ହେଲେ ପ୍ରଧାନ ଶିକ୍ଷକ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ଦୁଇ ଦଳରେ ବିଭକ୍ତ କରି ଆଲୋଚନାର ବ୍ୟବସ୍ଥା କରିବେ। ଆଲୋଚନା ସମୟରେ ଶିକ୍ଷକ ଆଲୋଚନାର ବିଷୟବସ୍ତୁ ସମ୍ପର୍କିତ ଭିଡ଼ିଓ କିମ୍ବା ନିଜର ଅଭିଜ୍ଞତାର କିଛି ଘଟଣା ଗୁଡ଼ିକ ନେଇ ଆଲୋଚନା ପ୍ରତି ଆଗ୍ରହ ସୃଷ୍ଟି କରିବେ। ଜିଲ୍ଲାରେ ଥିବା ହେଲ୍ପଲାଇନ୍ର ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ନିୟମାବଳୀକୁ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ବିଦ୍ୟାଳୟର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲୋଚନା କରିବା ପାଇଁ ଦାୟିତ୍ୱ ଦେବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଶିକ୍ଷା ନୋଡାଲ ଅଫିସରମାନେ ଦୃଷ୍ଟି ଦେବେ। ଶିକ୍ଷକମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଉପାୟଗୁଡ଼ିକ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଉକ୍ତ କାର୍ଯ୍ୟକ୍ରମର ଫଟୋ ଭିଡ଼ିଓ ଉଠାଇ ନିମ୍ନରେ ଦିଆଯାଇଥିବା ମେଲ୍ରେ ମଧ୍ୟ ପଠାଇବାର ବ୍ୟବସ୍ଥା କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ବୋର୍ଡ଼ ପରୀକ୍ଷାରେ କେମିତି ପ୍ରସ୍ତୁତ ହେବେ, ପଜିଟିଭ୍ ଥିଙ୍କିଂ ରଖିବେ, study thoroughly, take up help from sample papers, take break, କେମିତି ବିରତି ନେବେ, କେଉଁ ସମୟରେ ବିରତି ନେବେ, have healthy diet ଏବଂ ଗୁଡ୍ ସ୍ଲିପ୍ କେମିତି କରିବେ, talk to your siblings and parents, ଘର ଲୋକଙ୍କ ସହିତ ବାର୍ତ୍ତାଳାପ, ଗୁଡ୍ ସୋର୍ସେସ୍, ଯେଉଁଟାକି ଗୁଡ୍ ସ୍କୋର୍ କରିବେ, ସ୍କୋର୍ସ ଭଲ ମାର୍କ କେମିତି ରଖିବେ, ପ୍ରାକ୍ଟିସ୍ ୟୋଗ, ୟୋଗ ପ୍ରାକ୍ଟିସ୍ ମଧ୍ୟ ରହିବ, ପ୍ରପର୍ ୟୁଜ୍ ଅଫ୍ ମୋବାଇଲର ସଦୁପଯୋଗ କିପରି କରିବେ ସମୟ ନଷ୍ଟ ନ କରି, ଆଉ ମର୍ଣ୍ଣିଂ ସେସନ୍ କେମିତି ତାକୁ ବ୍ରେକଅପ୍ କରିବେ। ମର୍ଣ୍ଣିଂ ସେସନ୍ ରହିଛି 6ଟାରୁ 9:30, 10ଟାରୁ 1:30 ରହିଛି pre lunch session, lunch break ତାପରେ ରହିଛି 2:30ରୁ 4:30 ଏବଂ ଇଭିନିଂ ସେସନ୍ ରହିଛି 5:30ରୁ 9ଟା PM ଏବଂ ଡିନର୍ ବ୍ରେକ୍ ପରେ 9:30ରୁ 11ଟା ପର୍ଯ୍ୟନ୍ତ ରହିଛି। ଇଏ ରହିଛି ପୁରା ଡିଟେଲ୍ସ, ପୁରା 14 ପେଜ୍ରେ ରହିଛି ଘଟଣାଟି। ଆଉ ସମସ୍ତେ କିପରି ତାକୁ ପ୍ରୟୋଗ କରିପାରିବେ। ଟିପ୍ସ ଫର୍ ଟିଚର୍ସ, ଟିଚର୍ସ ମାନେ କ'ଣ କରିବେ? ପିଲାମାନେ ପରୀକ୍ଷାରେ କରୁଥିବା ସାଧାରଣ ଭୁଲ ଗୁଡ଼ିକୁ ଚିହ୍ନଟ କରିବେ, ତାଙ୍କ ସହିତ ଆଲୋଚନା କରିବେ, ପ୍ରତି ବିଷୟରେ ଉପୁଜୁଥିବା ସମସ୍ୟା ଗୁଡ଼ିକୁ ତାଙ୍କ ଏରାଡିକେସନ୍ କରିବେ। ପ୍ରତ୍ୟେକ ପିଲା କୌଣସି ବିଷୟରେ ସମ୍ପୂର୍ଣ୍ଣ ଧାରଣା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସେମାନଙ୍କୁ ବୁଝିବା ବା ମନେ ରଖିବା ପାଇଁ କଷ୍ଟକର ହୋଇପଡ଼ିଥାଏ। ସେଠି ପିଲାମାନଙ୍କୁ ସୁଯୋଗ ସୃଷ୍ଟି କରିବେ, ଫ୍ଲୋ ଚାର୍ଟ ତିଆରି କରାଇପାରିବେ କୌଣସି ଘଟଣାକୁ ମନେ ରଖିବା ପାଇଁ, ଇଜି ଟିପ୍ସ ଦେବା ପାଇଁ। ତ ନିଶ୍ଚିତ ଭାବେ ଇଏ ରହିଛି ସରକାରଙ୍କ ତରଫରୁ ଗୋଟିଏ ଭଲ ପଦକ୍ଷେପ। ଟିପ୍ସ ଚାର୍ଟ ଆସିଯାଇଛି। ଶିକ୍ଷକମାନେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦେବା ସହିତ କ୍ଲାସ୍ରେ ବିଷୟବସ୍ତୁର ଆଲୋଚନାକୁ ମଧ୍ୟ ସେପରି ଗୁରୁତ୍ୱ ଦେବା ଉଚିତ, ଆଉ ସମ୍ପର୍କ ବଢ଼ି ଉଠିବ। ଶିକ୍ଷକମାନେ ପିଲାମାନଙ୍କୁ ପୂର୍ବ ଦିନରୁ ଗୋଟେ ବିଷୟରେ ପ୍ରସ୍ତୁତ ହୋଇ ଶ୍ରେଣୀକୁ ଆସିବାକୁ କହିବେ। ନିର୍ଦ୍ଧାରିତ ଦିନରେ ଯେତେବେଳେ ସେହି ବିଷୟରେ ଆଲୋଚନା ହେବ, ପିଲାମାନେ ନିଜ ନିଜର ମତାମତ ପ୍ରକାଶ କରିବେ, ପରସ୍ପର ମଧ୍ୟରେ ପ୍ରଶ୍ନ ପଚାରି ତାର ଉତ୍ତର ମଧ୍ୟ ଦେଇପାରିବେ। ଶିକ୍ଷକମାନେ ବିଷୟବସ୍ତୁ ଉପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିପାରିବେ, ଯେଉଁଥିରେ ବିଭିନ୍ନ ଦଳ ରହିବେ। ଏପରି ପ୍ରଶ୍ନପତ୍ର ଦ୍ୱାରା ପିଲାମାନେ ସେହି ବିଷୟ ଉପରେ ଆହୁରି ଭଲ ଭାବେ ବୁଝିପାରିବେ। ପ୍ରତ୍ୟେକ ପିଲାର କୌଣସି ବିଷୟରେ ସମ୍ପୂର୍ଣ୍ଣ ଧାରଣା ଥିଲେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସେମାନଙ୍କୁ ବୁଝିବା, ମନେ ରଖିବା ପାଇଁ କଷ୍ଟକର ହୋଇପଡ଼ିଥାଏ। ଏ କ୍ଷେତ୍ରରେ ପିଲାମାନଙ୍କୁ କଷ୍ଟ ଲାଗୁଥିବା ବିଷୟବସ୍ତୁ ଗୁଡ଼ିକ ତାଲିକାଭୁକ୍ତ କରିବାକୁ କହିବେ ଏବଂ ସେମାନେ ସ୍ୱତନ୍ତ୍ର ଶ୍ରେଣୀରେ ସେହାକୁ ଆଲୋଚନା କରିବେ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି 25/10/23ରେ 12,400। Assistant General Manager, State Bank of ଇଣ୍ଡିଆକୁ ଦିଆଯାଇଛି। ଲିମିଟ୍ ଆଲୋକେସନ୍ ରହିଛି ଜିରୋ ବାଲାନ୍ସ ଆକାଉଣ୍ଟର district level, block level, cluster level, KGBV, residential school, hostel, SMC, SMDC ଲେବୁଲରେ 25ଟି ଡିଷ୍ଟ୍ରିକ୍ଟ ପାଇଁ ଅଣ୍ଡର ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ରହିଛି ପ୍ରୋଗ୍ରାମ ଗୁଡ଼ିକ। ଲିମିଟ୍ ଆଲୋକେସନ୍ ଆଉ ଥରେ ଫିକ୍ସ କରାଯାଇଛି, ଯାହାକି 242 କୋଟି ଟଙ୍କାର ରହିଛି ଏବଂ ₹13,15,885 ରହିଛି, ଯାହାକି ସବୁଠାରୁ ବଡ଼ ଖବର ହେଉଛି ଏବଂ ତାହା ରହିଛି ବ୍ଲକ୍ ଲେବୁଲ୍, SMC ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଲେବୁଲ୍। ଲିମିଟ୍ ଆଲୋକେସନ୍ ପୁଣି ଥରେ ଆସିଯାଇଛି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Director of Secondary Education, Odisha, Bhubaneswar ତରଫରୁ ରହିଛି 28,268, 25/10/23ରେ ଚିଠି ରହିଛି। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। ଷ୍ଟେଟ୍ର headmaster, Capital High School, ଏବଂ ଏପଟେ ରହିଛି ୟୁନିଟ୍ 3ର ଭୁବନେଶ୍ୱରଙ୍କୁ ରହିଛି। Organisation of state level athletic under 14, under 17 regarding ରହିଛି ଚିଠିଟି। ଚିଠିଟି ରହିଛି, I am directed to inform the state level athletic ଯେଉଁଗୁଡ଼ାକ ହେବାକୁ ଯାଉଛି, BS government high school ସୁନ୍ଦରଗଡ଼ରେ ହେବାକୁ ଯାଉଛି 8/11/23ରୁ 11/11/23 ପର୍ଯ୍ୟନ୍ତ, under supervision of DO Sundargarh as detail below. ତ under 14, 17 boys and girls not exceeding 25 plus 3 coach and manager. Date of reporting ରହିଛି 8/11/23, 8ଟା ଭିତରେ ରିପୋର୍ଟିଂ କରିବେ। ଡେଟ୍ ଅଫ୍ ମିଟ୍ ରହିଛି 9/11ରୁ 11/11। ଭେନ୍ୟୁ ରହିଛି BS government high school Sundargarh. ତ ସେଥିପାଇଁ ରିପୋର୍ଟ କରିବା ପାଇଁ କୁହାଯାଇଛି DO ସୁନ୍ଦରଗଡ଼ଙ୍କୁ BS government high school ସୁନ୍ଦରଗଡ଼ରେ। ମିଟିଂ ଫାଇନାଲାଇଜ୍ ଫିକ୍ସଚର ପ୍ରୋଗ୍ରାମ ରହିଛି 6ଟା PM 8/11/23ର। All the officials should present in the meeting in prescribed date and venue. Must be certified that participating players fulfill the eligibility rules. ଯେଉଁଗୁଡ଼ାକ eligibility rule ରହିଛି, ସେଥିରେ ଯେମିତି ସେମାନେ ସାଟିସ୍ଫାଏ କରୁଥିବେ। ମ୍ୟାକ୍ସିମମ୍ +2 ସେକେଣ୍ଡ ଇୟର୍, ଦ୍ୱାଦଶ ଶ୍ରେଣୀ, ବିଲୋ ରହିଛି ସିକ୍ସଥ, ମାନେ ଷଷ୍ଠରୁ ଦ୍ୱାଦଶ ହେଇଥିବ, ତା ତଳକୁ ଏବଂ ଉପରକୁ ଆଲାଉ ହେବ ନାହିଁ। ମଷ୍ଟ ବି ସାର୍ଟିଫାଏଡ଼୍ କରିବେ each of above players is born on or after 117, 117 ପରେ ସେମାନେ ଜନ୍ମଗ୍ରହଣ କରିଥିବେ। Moreover, 10 numbers of PET of your district may be deputed. 10 ଜଣ ପିଇଟିଙ୍କୁ ଡେପୁଟେସନ୍ କରିବା ପାଇଁ କୁହାଯାଇଛି। ବଏଜ୍ ଆଣ୍ଡ ଗାର୍ଲସ ରହିଛନ୍ତି ଅଣ୍ଡର 14 100 ମିଟରରୁ ଇଭେଣ୍ଟ ଗୁଡ଼ିକ ରହିଛି, ଦେଖିପାରୁଥିବେ, 100 metre, 200 metre, 400 metre, 600 metre, 80 metre hurdles, high jump, long jump, shot put ଏବଂ ଡିସ୍କସ୍ ଥ୍ରୋ ରହିଛି। 4 ଇଣ୍ଟୁ 100 ମିଟର ରିଲେ ରେସ୍ ରହୁଛି। ଅଣ୍ଡର 17 ପାଇଁ ସେମିତି ରହିଛି। ତ ଡକୁମେଣ୍ଟ ରହିଛି authority letter from DO concern, copy of marksheet, last ଏକ୍ଜାମିନେସନ୍ର eligibility criteria ରହିଛି, ସାର୍ଟିଫିକେଟ୍ ରହିଛି, duly filled in new format in triplicate, triplicate କରିଦେବେ ତିନି କପି। ହେଡ଼ମାଷ୍ଟର କନସର୍ନଙ୍କର ବ୍ୟାକ୍ ସାଇଡ଼୍ରେ ସିଲ୍ ସିଗ୍ନେଚର୍ ଥିବ, DO DPC eligibility certificate ଦେଉଥିବେ। ତ ଇଏ ରହିଛି ପୁରା ଡିଟେଲ୍ସ ଆପଣମାନଙ୍କ ପାଇଁ, ଯାହାକି ସୁନ୍ଦରଗଡ଼ରେ ହେବାକୁ ଯାଉଛି। ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ମ୍ୟାଣ୍ଡେଟରୀ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ TA TDA ଯେଉଁଟାକି ଆପଣଙ୍କର ଆକାଉଣ୍ଟକୁ ଯିବ, ଆକାଉଣ୍ଟ ନମ୍ବର ମଧ୍ୟ ଏଠି ଦେବାକୁ ପଡ଼ିବ। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ Office of the Block Education Officer ତିହିଡ଼ିଙ୍କ ତରଫରୁ 25/10/23ରେ ରହିଛି ଚିଠିଟି, 2719। ଆଉ ଗୋଟିଏ ଅଧ୍ୟାୟ ସୃଷ୍ଟି ହୋଇଯାଇଛି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ। ତ ଦେଖନ୍ତୁ, ଏ ରହିଛି କ'ଣ details. All level 3 headmaster ଏବଂ level 4 graduate teacher of Tihidi ବ୍ଲକକୁ ଚିଠି ରହିଛି। Submission of graduation certificate, B.Ed certificate and OTET 2 pass certificate of level 3 and level 4 graduate teachers required by RTI applicant Sri Amulya Kumar Majhi, first applied by RTI applicant. ତ ନିଶ୍ଚିତ କହି ରଖିବୁ, ଇଏ RTIରେ ମାଗିଥିଲା ଆଗରୁ, ତଥ୍ୟ ମିଳିନଥିବାରୁ ସେ ଅପିଲ କରିଛନ୍ତି। With reference to the subject cited above, I request to all the level 3 and level 4 graduate teachers to submit the graduation certificate, B.Ed certificate and OTET 2 pass certificate ତଥ୍ୟ ଦେବା ପାଇଁ କୁହାଯାଇଛି, ଯାହାକି ଲେଭେଲ୍ 3 ଏବଂ ଲେଭେଲ୍ 4 ଗ୍ରାଜୁଏଟ୍ ଟିଚରମାନଙ୍କର required by RTI applicant Shri Amulya Kumar Majhi. First appeal by RTI applicant, first appeal କରିସାରିଛନ୍ତି to PIO Shrimati Laxmipriya Majhi, ABO, by dated 30/10/23, 30/10/23 ସୁଦ୍ଧା ପଜିଟିଭଲି ୱିଦାଉଟ୍ ଫେଲ୍ ଦେବାକୁ କୁହାଯାଇଛି ଇନଫର୍ମେସନ୍ଟି। ଇଏ କଣ୍ଟ୍ରୋଭର୍ସି ଆସିଛି OTETର କଥା, B.Ed certificate ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ର କଥା, କାହିଁକିନା DPR ମଗାଯାଇଛି, DPR ଅନୁସାରେ ହିଁ ତାଙ୍କୁ ପ୍ରମୋସନ୍ ଦେବା କଥା। ସେଥିରେ କୌଣସି ବିଚ୍ୟୁତି ବୋଧ ହୋଇଛି, ସେଥିପାଇଁ ଇଏ RTIରେ ମଗାଯାଇଛି। ଦେଖିବା ପରବର୍ତ୍ତୀ।
ଅଧୀନରେ କାମ କରୁଛୁ, 5Tଙ୍କ ଅଧୀନରେ ଆମେ କାମ କରୁଥିଲୁ। ଯେହେତୁ ସରକାର 5T ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲେ ମୋ ଓଡ଼ିଶାର, ଆମେ ୱିଶେଷ କରିଥିଲୁ। ଆଜି ଆସିଛୁ ସବୁ ବର୍ଗର କର୍ମଚାରୀ, ଆମେ ୱିଶେଷ କଲୁ ଯେ ଆମେ ଓଡ଼ିଶା ସହିତ କର୍ମଚାରୀ ସବୁବେଳେ ସରକାରଙ୍କ ସହିତ ଅଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଆମେ ତୃଣମୂଳରେ ରହିକି କାମ କରୁଛୁ ଓଡ଼ିଶାର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଗୋଟେ ଯେହେତୁ ନୂଆ ନିଯୁକ୍ତି ପାଇଛନ୍ତି, ଗୋଟେ ୱିଶେଷ ଥିଲା, ଆଉ କିଛି ବେଶୀ ନାହିଁ। ଖାଲି ଗୋଟେ ୱିଶେଷ କରିବାକୁ ଆସିଥିଲୁ ଯେ ଆମେ ଦିନ ରାତି ଆମେ କାମ କରୁଛୁ, ଆମର ଯେଉଁ ଅସୁବିଧା ଅଛି ରାଜ୍ୟ ସରକାର ପୂରଣ କରିବେ ବୋଲି ଆମେ ଏତିକି ଖାଲି ଗୁହାରି କରିଛୁ। ଆଶା ଅଛି, କିଛି ସମାଧାନ ହେଇଛି, ଆଉ କିଛି ନିହାତି ଅସୁବିଧା ଅଛି, ତାହାକୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେହେତୁ ଡିସେମ୍ବର ଜାନୁଆରୀ ଭିତରେ ସଲ୍ଭ କରିବେ। ସେ ପୁରୁଣା ପେନ୍ସନ୍ ହେଇଥାଉ, ହେଲ୍ଥ ଇନ୍ସୁରାନ୍ସ ହେଇଥାଉ, ସେ କଣ୍ଟ୍ରାଚୁଆଲ ଯେଉଁ ଇସ୍ୟୁ ରହିଛି, ତାକୁ ଡିସେମ୍ବର ଭିତରେ ଜାନୁଆରୀ ଭିତରେ ସମାଧାନ କରିବେ ବୋଲି ଆମ ସବୁ ଆଶା ଅଛି।